ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ସମୟ କ୍ରସ୍ କରିଯାଉଛି। ସନ୍ଧ୍ୟାବେଳେ ଭିଡ଼ିଓ ବନେଇବାର କାରଣ ହେଉଛି, ମୁଁ ଏବେ ଏବେ ଜଷ୍ଟ ଆସି ଟ୍ରେନ୍ରୁ ଓହ୍ଲେଇଲି। ଆଉ ପୂର୍ବ ଭିଡ଼ିଓରେ ମୋ ସାଙ୍ଗମାନେ ଦେଖିଥିବେ, ମୋ ଯାଆକୁ ନେଇ ମେଡ଼ିକାଲ ଯାଇଥିଲି। ଆମର ଫାଇନାଲି ପୁଅଟିଏ ହେଇଛି। ଆଉ ତା ପାଖରେ ରାତି ଅନିଦ୍ରା ମୁଁ 2 ଦିନ ହେଲା ରହିଲିଣି, ଆଜି ସେଥିପାଇଁ ପଳେଇ ଆସିଲି। ସେ ଗୋଟିଏ କାରଣ ରାତି ଅନିଦ୍ରାର। ଆଉ ଦ୍ୱିତୀୟ କାରଣ ହେଲା, ଆମ ଝିଅର ତ ଏନଗେଜମେଣ୍ଟ ହେଇଥିଲା, ମୋ ସାଙ୍ଗମାନେ ବି ଦେଖିଥିବେ। ଆଜି ତାର କାଲି ବାହାଘର, ଆଜି ଏଇ ସନ୍ଧ୍ୟାବେଳେ ତାର ମେହେନ୍ଦି ଫଙ୍କସନ୍ ରହୁଛି। ମୁଁ ଜଲ୍ଦି 5ଟା ବେଳେ ଟ୍ରେନ୍ରୁ ଓହ୍ଲେଇଲି। ଓହ୍ଲେଇକିରି ଆସି ଘରେ ଧୁଆଧୁଇ ହୋଇ ରେଡ଼ି ହେଇ ସାଙ୍ଗେ ସାଙ୍ଗେ ଏବେ ଯାଉଛି ତାଙ୍କ ଘରକୁ। ଆଉ ମାଇକ୍ ବି ବାଜୁଥିଲା, ଟିକେ ଟିକେ ଶୁଭୁଥିଲା। ଆଉ ମେହେନ୍ଦି ଫଙ୍କସନ୍ ଆରମ୍ଭ ହେଇଯିବ ଏବେ, ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଏବେ ଭିଡ଼ିଓଟି ବନେଇଲି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ, କ'ଣ କେମିତି ମେହେନ୍ଦି ଫଙ୍କସନ୍ଟା ଝିଅର ଏନ୍ଜୟ କରନ୍ତୁ। ଚାଲ ଯିବା। ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଆମର ପିଲାମାନେ ପୁରା ପ୍ରିପାରେସନ୍ କରିଛନ୍ତି, ସରିନି, ପ୍ରିପାରେସନ୍ ଚାଲିଛି। ସରିନି, ଆଉ କେତେ କ'ଣ ହବ? ପାଇଲେ? ଆଚ୍ଛା, ଆଉ ବଢ଼ିଆ ହେଇଛି। ଏପଟରେ ଆମର ପିଲାମାନେ କରୁଛନ୍ତି, ସେପଟରେ ଟିକେ ରୋଷେଇ ରାସ ଆଡ଼େ ଦେଖିବା କ'ଣ ଚାଲିଛି। ଇଏ କୋଉଠା ରୋଷେଇଆ ଜାଣି ହେଲାନି। ଆଉ ଯାହାର କଣ କଲେ ଯିବ ତ ବନ୍ଧୁବାନ୍ଧବ ଯାଅ। ଆଉ ଯାଉ, ତମେ ପରୋପକାରୀ ଶାଶୁ ବୋହୂ ନା କ'ଣ ବା ଇଲୋ? ଇଏ ଶାଶୁ, ତମେ ଶାଶୁ ବୋହୂ ପରୋପକାର କରୁଛ ନା? ଆଉ ଭଲ, ଆଉ ବଢ଼ିଆ। ଆଉ କ'ଣ ପଇଲା ଆଇଟମ୍? କ'ଣ ଭାତ ହେଇଯାଇଛି? ଭାତ ଡାଲମା। ଆଜି ମଙ୍ଗଳବାର, ଆମେ ବାବା ଲୋକ, ଆମର ଭାତ ଡାଲମା ସବୁବେଳେ ହେଲେ କମ୍ପିଲା ପଡ଼ି। ଇଲୋ ରିସନ, ତମେ କ'ଣ କରୁଛ? ବର୍ତ୍ତମାନ ଡାଲମା ପାଇଁ ପୁରା ରେଡ଼ି ହେଇଯାଇଛି। ପନିପରିବା କଟା ହେଇଛି, କୋବି, ବିମି, କଖାରୁ, ତାପରେ ସେଇଟା କ'ଣଟା ଇଲେ, ଆମ୍ବ ଖଟା ନା କ'ଣ? ଆମ୍ବ ଖଟା ହେବ, ଆଉ ଡାଲି ଆଉ ଭାତ। ଏଠି ମସଲା ହେଇଯାଇଛି ବର୍ତ୍ତମାନ ପାଇଁ। କାବୁଲ ବୁଟ ବି ରେଡ଼ି। ଆଉ ଏମିତି ସବୁ ଚାଲିଛି। ଟିକେ ଘର ଆଡ଼େ କ୍ୟାମେରା ପକେଇଦେବା, ଘର ଲୋକ କ'ଣ କରୁଛନ୍ତି, ଭଲ ମନ୍ଦ। ଲୋ ଗୀତା ନା କିଏ ବା? ଲୋ ଗୀତା କ'ଣ ଚିହ୍ନି ପାରୁନି ଲୋ। ଏଠି ଆମର ମୋ ବଡ଼ ବୋଉ ବଇଛି, ଆମ ସବିତା ଭାଉଜ, ଆଉ ଆମ ରୀନା ଦେଇ ଭାରି କାମରେ ବ୍ୟସ୍ତ ଅଛି। ଆଉ ଆମ ଏଲିଆ ଦେଇ ଏଇଠି ବଇଛି। ବାବୁ ମାଡ଼ି ଆଇଲା, ଚଢ଼ିଯା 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 ମୋ ଉପରୁ। କ'ଣ ପୁରା କେତେ ଏକ୍ସାଇଟେଡ଼ ଅଛ? ଝିଅର ଯୋଉ ତୋର ତ ଭଉଣୀ ହବ, ଆଉ ହେଉଛି ମାନେ ସାନ ଭଉଣୀର ମେହେନ୍ଦି ପାର୍ଟି ଫଙ୍କସନ୍ରେ କେତେ ଏକ୍ସାଇଟେଡ଼ ଆପଣ ଅଛନ୍ତି, ଟିକେ ମୋ ଭିଡ଼ିଓ ମାଧ୍ୟମରେ ଦର୍ଶକମାନଙ୍କୁ କୁହନ୍ତୁ। ବହୁତ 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 ଏକ୍ସାଇଟେଡ଼ ଲାଗୁଛି, ମାନେ ମନେ ପଡ଼ୁଛି ପୂର୍ବ କଥା ଗୁରା, ଆମ ଭଳିଆ ଦେଇଥାନ୍ତା। କ'ଣ ଭାଙ୍ଗିବୁ ତୁ? ଗୋଟେ ସାଇଜ କରି ତାକୁ ରଖୁନୁ। ବର୍ତ୍ତମାନ ପିଲାମାନେ କ'ଣ କରୁଛନ୍ତି ଟିକେ କ୍ୟାମେରା ପକେଇବା ଯାଇକି ଉପରେ। ଝିଅ କେତେ ରେଡ଼ି ହେଲାଣି, କ'ଣ କଲାଣି, ଟିକେ ଯାଇ କ୍ୟାମେରା ପକେଇଦେବା। ପିଲାମାନେ କୁଆଡ଼େ ଗଲେ? ତେମେ ସବୁ ରେଡ଼ି ହେଇକିରି ତଳକୁ ଚାଲନ୍ତୁ। ବୁଢ଼ୀଟିଏ ହେଇଥାଅ। ଆରେ ବା! ବର୍ତ୍ତମାନ ଆମର କନ୍ୟା କେତେ ପ୍ରିପାରେସନ୍ ହେଇଛନ୍ତି ଟିକେ ଦେଖିବା। ହଁ, ଆଚ୍ଛା, ଗୋଟେ ଫଟୋ ନେଇଯିବା। ଜମା ଦେଖାଗଲାନି। ଭଗବାନ!
ଅଧିକ ସୁନ୍ଦର ନୁହେଁ?
ଅଧିକ ବହୁତ ସୁନ୍ଦର।
Thank you so much.
ଆଚ୍ଛା, ଝୁଆ ଆମର ପୁରା ପିନ୍ଧି ପାନ୍ଧି ସଜ ହେଇକି ତଳକୁ ଯିବ। ଆଉ ପିଲାମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି। ରୋଜା, ଟିକେ ଦେଖାଇ ତ ମୁହଁ। ରୋଜା, ଦୂରେ ଠିଆ। ରୋଜା, କ'ଣ ମୁଣ୍ଡ ଫୁଣ୍ଡ କୁଣ୍ଡେଇନୁ? ହଉ।
ଟିକେ ବନ୍ଦ କରିଥା।
ଟିକେ ଖାଲି ଗୋଟିଏ ଫଟୋ ଆଉ।
ପେଟି ଦେଖାଯାଉଛି।
ହଁ, ତିନି ଜଣ, ଜଷ୍ଟ ତିନି ଜଣ ଠିଆ ନା, ତୁ ଗୋଟେ ଲୁକ୍ରେ ଠିଆ, ସେଠିକି ପଳେଇଗଲା।
ମୁଁ ଟିକେ ସଜ ହେଇସାରେ ଫାଇନାଲ ଆଉଟଫିଟ୍ ଦେଖେଇବି।
ହଁ।
ଏବେ କ୍ୟାମେରା ବନ୍ଦ କରିଦେ।
ହଁ।
ଏବେ ଏଠି ସଜ ହେଇନି ନା। Hi guys.
Original ଚେହେରା ଦେଖିଦେ।
Hi guys.
Jina.
Beauty ବନୁଛି କହୁଥିଲି ଯୋଉଠି ଆକ୍ଚୁଆଲି ହାଡ଼
ଅଭିଜ୍ଞତା ସବୁର।
ହଁ, ମୁଁ ସବୁଆଡ଼େ ଟିକେ ଟିକେ କ୍ୟାମେରା ବୁଲେଇ ଦେଇକି ଆସିଲି, ତମ ଉପରେ ବି ଟିକେ ପକେଇ ଦେଇଛି। ଆଉ ଯାହା ହବ ତଳେ ଦେଖିବେ ସାଙ୍ଗସାଥି, ଆଉ ନୁହଁ।
ହେଲା, ଏଠି ପୂଜା।
ପୂଜା ଦେଇ ପୂଜା କି ପଲ୍ଲୁ ଲେଖିଦବୁ।
ତାପରେ ଫୁଲ କରିବୁ ନା, ଆଉ ଗୋଟେ ସ୍ତ୍ରୀ ଲୋକ କରିବେ, ଏପଟେ ଗୋଟେ ପୁଅ ଲୋକ କରିବୁ। ସ୍ତ୍ରୀ ଲୋକ କଲେ ଭଲ, ସ୍ୱାମୀ ତାକୁ।
ଡିଜାଇନ ରଖିଛୁ ନା ନାଇଁ? ଡିଜାଇନ ରଖିଛୁ ନା ନାଇଁ?
ସବୁ ଅଛି ଡିଜାଇନ।
ତୁ ଡିଜାଇନ କରିବୁନୁ?
ବାଛି ରଖିଛି ବୋଲି କହିଲୁ। ହଁ, ତ ଗୁଗଲରେ କେତେ ଜଲ୍ଦି
ରାସ୍ତା ରାସ୍ତା ରାସ୍ତା।
ବଡ ପାଗଳ।
ଏଇ ଯୋଉ
ପୂଜା, ତୁ ତାଙ୍କ ଘରୁ ଯାଇ ଜଇଁ ମୋବାଇଲ ଆଣି ସବସ୍କ୍ରାଇବ୍ କରିଦେବୁ।
ଓକେ, ତାପରେ ସେ ଦେଖିବେ ଆମେ ଯୋଉ ବାଲିଯାତ୍ରା ଯାଇଥିଲୁ ବୁଲିବାକୁ, ଟାଟା ନଦୀରେ। ତାପରେ
ତାପରେ ଭାଉଜ ଗାଈ ଦେଖୁଥିଲା, କ୍ଷୀର ନେଲା ଲାଗୁଆ।
ଆମ ବାଡ଼ିରେ ଗୋଲିଆ ଗୋଲିଆ ଛୋଟ ଛୋଟ ଅମୃତଭଣ୍ଡା। ତାପରେ ଆଉ କଣ, ଭାଉଜ ଆଜି ଗାଈ ଦେଖୁଥିଲେ, ଆମ ଗ୍ରୁପ ମାଇପେ ସବୁ।
ଭାଉଜ ଶୁଖିଲାରେ ମାଡ଼ିଦେଲା ବିଲରେ, ସେଟା ବି ଦେଖିବେ।
ଛୁଟିକା ପାଇଲା।
2.5 କେଜି।
ମୁଁ ଏଥର 3 କିଲୋ 500, ଏଡେ ବଡ ଛୁଆ।
ହଁ, ପୂଜା ବଡୁଟା ହେଇଥିଲା।
ଆଉ ଏବେ କେତେ ଝଡ଼ିଗଲିଣି। ମୁଁ ମେଣ୍ଟେନ୍ କରୁଛି ନା ଟିକେ।
ମୁଁ ବି 3 କିଲୋ ହେଇଥିଲି।
କାଇଁ ଗପୁଛୁ?
ଜିନା, ତୁ କେତେ କିଲୋ ହେଇଥିଲୁ?
ଏତେ ଜିନିଷ ଆଣିଛ କଣ?
ଆଉ ସିନିର ବଢ଼ିଆ ମେହେନ୍ଦି ହେଲା। ମେହେନ୍ଦି ପାର୍ଟି ଫଙ୍କସନ୍ ଆଗରୁ ସିନି ତାର ଇଆଡ଼େ କାମ ସରେଇ ଦେଇ ସେଠି ଯାଇ କ'ଣ ଖାଲି ହାତ ଟେକି ନାଚିବୁ?
ଶୁଖି ଯାଇଥିବ, ଆରାମସେ ନାଚିବୁ ସେ।
ଇଲୋ, ଜିନାକୁ ଟିକେ କରିଦିଅ ଭାଇ। ଜିନା, କରିବୁନୁ?
ଏଇ ସୀମା ସେ
ଭାଉଜ ତାର କ'ଣ ଆଣି ବଢ଼ା ବଢ଼ି କଲାଣି।
ନାଇଁ, ସେଠି ୱାସିଂ ମେସିନ୍ ପାଖରେ ଧୁଆ ହେଇନି, ଥୁଆ ହେଇଛି। ସବୁ ତ ତୋର ଠିକ ଠାକ ଅଛି।
ସକୁ ସକୁ ସବୁ କ୍ୟୁଟିଟା ଗୋଟେ।
ତୋର ସବୁବେଳେ ସବୁବେଳେ ସାଇଲେଣ୍ଟ, ତାପରେ ଟିକେ ହବ।
ସେଟା ବର ବି ମୁଣ୍ଡ ଖରାପ କରିଦବ ଗଲାବେଳେ।
ନେ ସକୁ, ତୁ ଗୋଟେ ତାରିଫ କଲୁ ଦେ, କାନ
ତାର ସବୁବେଳେ ସାଇଲେଣ୍ଟ ତମ ମଧ୍ୟ ସେ ଚଡ଼ ଚଡ଼ ନୁହଁ।
ଚଡ଼।
ସାଇଲେଣ୍ଟ, ସିଏ ସାଇଲେଣ୍ଟ।
ମୁଁ ଚଡ଼ ଚଡ଼, ମୁଁ ସାଇଲେଣ୍ଟ ନୁହେଁ।
ଏ ତ ମୋନାର ହଉଛି ବକ୍ସରେ ପାଣି ପଇଛି, ଚଡ଼ଚଡ଼ ହଉଛି।
ମୁଁ ସାଇଲେଣ୍ଟ ନୁହଁ।
ସେଇଠି ଧୋଇ ଆଣେ।
ନା, ପୂଜା ପୁରା ସାଇଲେଣ୍ଟ। ପୂଜା ଟିକେ ଏବେ ଖୁସି ଅଛି, ସେଥିପାଇଁ କଥା କହୁଛି।
ଲଗଉନୁ ଇଏ ପାଉଡର ସେଠି ପୁଣି ରାତି କଣ 12ଟା
ଚାଇଲୁ ଅଙ୍କିତ ସଜା ହେଇନି ତ।
ସଜା ପାଇଛି।
ତୁ ଦେଖିକି କହୁଛୁ ନା ନ ଦେଖିକି କହୁଛୁ?
ହଁ, ସବୁ ରେଡ଼ି ପାଇଲା ବା।
ଟେଣ୍ଟ ଫେଣ୍ଟ ଲାଇଟ୍ ଫାଇଟ୍ ବି ଢାଲେ।
ସବୁ ସବୁ ପାଇକି ମୁଁ କ୍ୟାମେରା ବୁଲେଇକି ଆଇଲି।
ହଁ ତ, ଯାହାହେଲେ ଝିଅ ପିଲାଙ୍କ କଥା ଲେଟ୍ ହବ।
ତୁ ତ ଆଗେ।
ମିଠା ଖାଇବୁ ଥଣ୍ଟିଆ।
ବୋର୍ଡ ରଖିଲୁ।
ଏଇ କାମରେ ତୋତେ କହିଛି ମୋ କାନ ଫୁଲ ଖାଇବୁ।
ବର୍ତ୍ତମାନ ଆମର ଝିଅର ବାହାଘର, ଆଜି ମେହେନ୍ଦି ଫଙ୍କସନ୍, ସକାଳେ ହଳଦୀ ରହିଛି। ତାପରେ ସେଇ ଖୁସିରେ ସାଙ୍ଗର ମମି ଟିକେ ଜଳଖିଆ ଖୁଆଇ ଦେଉଛନ୍ତି। ସେ ବୋଧେ ନେଇପାରିନାହାନ୍ତି, କାହିଁକି ଏତେ ବନ୍ଧୁବାନ୍ଧବ, ଏତେ ବନ୍ଧୁବାନ୍ଧବ ତାଙ୍କ ସେ ସେଇଥିପାଇଁ ବର୍ତ୍ତମାନ ଆଣିକି ଖୁଆଇ ଦେଉଛନ୍ତି ଆଉ।
ଯା, ତୋ ଭିଡ଼ିଓଟା ଭାଇ ସବୁବେଳେ ଦେଖୁଛି। ଭାଇ ତ ପଇସା ଉଠିଦବ।
ଭାଇ, ଆମ ନନ୍ଦାଦି ମୋବାଇଲ ହଜେଇ ଦେଇ ତା ମୁଣ୍ଡ ଖରାପ। ବର୍ତ୍ତମାନ ପିଲାମାନେ ଉପରେ ସଜାଉଛନ୍ତି, ତଳକୁ ଆସୁନାହାନ୍ତି। ଆମର ପିଲାଙ୍କ ମା ମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ସଜବାଜ। ଗୀତା ତାର ସେ ସିଂହାସନ ଉପରେ ବସିଯାଇଛି। ମୋତେ କାହିଁ ଜାଣି ହେଉଛି ଗୀତାର ହେଉଛି ଫଙ୍କସନ୍। ଆଉ ଏ ତ ଏମିତି ଡାଟା ପୁଆଇ ଦେଉଛନ୍ତି, 19 ଟଙ୍କା ରିଚାର୍ଜ କରୁଛନ୍ତି। ମୁଁ ତ ଭିଡ଼ିଓ ପୋଷ୍ଟ କରିକି 19 ଟଙ୍କା ରିଚାର୍ଜ କରୁନି। କାଲି ଝିଅ ବାହାଘର ପାଇଁ କାହ୍ନା ଆଉ କାହ୍ନା ବାବା ଯାଇଥିଲେ ମେଡ଼ିକାଲ ତାଙ୍କ ଟିକି ପୁଅକୁ ଦେଖିବା ପାଇଁ। ଆଉ ମୁଁ ତାଙ୍କ ସହ 5ଟା ବେଳେ ପଳେଇ ଆସିଥିଲି ଆଉ ରାତିକ ରେଷ୍ଟ ନେଲି। ତାପରେ ମେହେନ୍ଦି ଫଙ୍କସନ୍ ଝିଅର ବି ଯାଇଥିଲି। ଆଉ ତାପରେ ଲେଟ୍, ବହୁତ ଲେଟ୍ ହେଲା। ମୁଁ ଅଳ୍ପ ଭିଡ଼ିଓ କରିକିରି ପଳେଇ ଆସିଛି। ପୁଣି ରାତିରେ ଦିଅର ବାବୁଙ୍କର ଫୋନ୍, ତୁମେ ସକାଳୁ ଆସ। ଆଉ ମୁଁ ଆଜି ବାହାଘର ଆଟେଣ୍ଡ କରିପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୋ ସାଙ୍ଗମାନେ ବି ଦେଖିପାରିଲେନି। ଯେହେତୁ ମେଡ଼ିକାଲରେ ତାଙ୍କୁ ଛାଡ଼ିକି ଆସିଛି ମା ପୁଅଙ୍କୁ, ଆଉ ଅର୍ଜେଣ୍ଟ ଦରକାର ପଡ଼ିଲା, ସେଥିପାଇଁ ଦିଅର ବାବୁ ରାତିରେ ଫୋନ୍ କଲେ, ମୁଁ ଆଜି ଯାଉଛି। ଫୋନ୍ କରିଥିଲେ ସକାଳୁ ସକାଳୁ ଯିବା ପାଇଁ। ସକାଳ ଟ୍ରେନରେ ମୁଁ ଯାଇପାରିଲି, ସକାଳ ଟ୍ରେନରେ ଯାଇପାରିଲିନି, ସେଥିପାଇଁ 11ଟା ଇଣ୍ଟରସିଟିରେ ଯିବି। ଯାଉଛି ଟ୍ରେନ୍ ପାଖକୁ, ଜଲ୍ଦି ଜଲ୍ଦି ଟିକେଟ୍ କରିବି, ଟାଇମ୍ ହେଇଗଲାଣି। ଯାଇ ପହଞ୍ଚିବା। ମା ପୁଅ କ'ଣ କରୁଛନ୍ତି ଦେଖିବା। କାଲି କୁଆଡ଼େ 3ଟା ଟୀକା ଦିଆହେଇଛି ଟୋକାକୁ। ଟୋକାକୁ ରାତି ସାରା ରଡ଼ିଛି, ଶୋଇନି।
ଫ୍ୟାସନ ନ ଆଣ।
ନା।
ବୋପା ବ୍ଲଗ।
ଷ୍ଟେସନରେ କେହି ନାହାନ୍ତି। ଟାଇମ୍ ହେଇନି ନା କ'ଣ? ଟିକେଟ୍ ଘର ଖୋଲା ହେଇନି, କେତେବେଳେ ଖୋଲା ହେବ ଆମେ ଟିକେଟ୍ କରିବୁ? କେହି ଗୋଟା ଲୋକ ନାହାନ୍ତି। ଟ୍ରେନରେ କେତେ କଷ୍ଟ କରି ଚଢ଼ିଲୁ। ଆମେ ଯେଉଁଠି ରହିଥିଲୁ ଟ୍ରେନରେ ଚଢ଼ିବା ପାଇଁକା, ସେଠି ଦେଖିଲା ବେଳକୁ ଗେଟ୍ ବନ୍ଦ, ତାର ଡୋର୍ ଖୋଲିନି। ପୁଣି ଦୌଡ଼ିକି ଆସିକି ଆମେ ଚଢ଼ିଛୁ ତ ପୁଣି ସାଙ୍ଗେ ସାଙ୍ଗେ ଛାଡ଼ିଦେଲା ଟ୍ରେନ୍। ଆଉ ଏବେ ଆମେ ବାହାରି ପଡ଼ିଲୁ ଆଉ ବସିକିରି। ଆଉ ଇଣ୍ଟରସିଟି ଘାଇଁ ଘାଇଁକିରି ନେଇ ପହଞ୍ଚେଇ ଦେବ କଟକରେ। ଟ୍ରେନରେ କେହି ନାହାନ୍ତି। ଟ୍ରେନ୍ ଆଜି ଆମରି ପାଇଁ ଖାଲି ଯାଉଛି। ଆଗ ଷ୍ଟେସନରେ କିଏ ଉଠିବେ, କ'ଣ କରିବେ? କୋଉଠି ଜଣେ ଖଣ୍ଡ ସେପଟରେ ପଡ଼ିବ। ଟ୍ରେନ୍ ପକେଇ ଦେଇଛି, ଆମେ ବଇଛୁ ଆଉ ବିରକ୍ତି ଲାଗିଲାଣି। ଆଉ ଜମା 2 ହାତ ଖଣ୍ଡ ଗଲେ କଟକ। ଟିକେ ନେଇଯାଇଥିଲେ କ'ଣ ହେଇଥାନ୍ତା କେଜାଣି। ଆ ପୂର୍ବରୁ ପକେଇଲା ଟିକେ ପୁରା ଘଣ୍ଟା ହେଇଛି, ସେଠି ବସି ବସିକିରି ଟିକେ ନାରୁ ଚାଲିଲା କି ନାହିଁ 10 ମିନିଟ୍ ଖଣ୍ଡ, ପୁଣି ଆସିକି ଏଠି ପକେଇ ଦେଇଛି ପୋଲ ଉପରେ। ତଳେ ନର୍ଦ୍ଦମା ଯେଉଁ ଗନ୍ଧ ହେଉଛି ମାନେ କୁହନା। ଠିକ୍ ଗନ୍ଧ ଜାଗାରେ ମୋରି ଝରକା ସିଧା ପୁରା ନର୍ଦ୍ଦମା ଆଉ ଗନ୍ଧ ଯାକ ମୁଁ ଏଠି ବସି ପାଉଛି। ଆଉ ଏଇ ଟ୍ରେନ୍ ପାଇଁ ସେ ପକଉଥିଲା କି କ'ଣ, ଏଇଥର ଛାଡ଼ିବ କି କ'ଣ? ଏଇ ଟ୍ରେନ୍ଟା ଯାଉଛି, ଟ୍ରେନ୍ଟା ଯାଉଛି, ଯାଇସାରିଲେ ଛାଡ଼ିବ ଆଉ ଯାହା ଜଣା ପଡ଼ିଲା। ଗୁଳୁଗୁଳି ହେଉଛି, ଟିକେ ପବନ ବାଜୁନି, ମୁଣ୍ଡ ଖରାପ। ସେତେବେଳେ ଯାଇ ପହଞ୍ଚିଲି। ନଣନ୍ଦ ରାଣୀ ସ୍କୁଲରୁ ପିଲାଙ୍କୁ ଛୁଟି କରି ସ୍କୁଲରୁ ଆସିକି ମେଡ଼ିକାଲରେ ପହଞ୍ଚିଲେ। ଫୋନ୍ କରିଥିଲି ମୁଁ, ମୋର ତ ଟ୍ରେନ୍ ପକାଇ ଦେଉଛି, ମୁଁ କ'ଣ କରିବି? ସେ ତାର ବସ୍ରେ ଆଇଲା, ଆସି ପହଞ୍ଚିଲା 11ଟା ବେଳେ ପହଞ୍ଚିଲା। ଟ୍ରେନ୍ ଯାଉଛି, ପକଉଛି, ଯାଉଛି, ପକଉଛି। ଟ୍ରେନ୍ ଗଲା ପରେ ଏ ଟ୍ରେନ୍ ଛାଡ଼ିଲା। ଆଉ କମ୍ ସମୟରେ ଆମେ ଷ୍ଟେସନରେ ପହଞ୍ଚିବୁ। ଯାଉଛି ଫୋନ୍ କରିବି, ଦିଅରଙ୍କୁ ଫୋନ୍ କରିବି, ଆସି ନେବେ। ଆଉ ବାଇକ୍ ଅଛି, ଫଟକିନା ଆସି ନେଇଯିବେ। ଭୋକ ଅଜ୍ଞାନ କଲା, ଏକାଥରେ ଖାଇବା କିଣିକି ନେଇକି ଯିବି। ଦେଇ ହେଇଗଲେ ସେ ଖାଇବ ନା। ହଁ, ପଚାରୁଛି। ସେ ସ୍କୁଲରୁ ଆଇଲା, ଖାଇନଥିବ, ଆମେ ନେଇଗଲେ ଖାଇବ। ଏବେ ଆସି ଖାଇବା ନେଇକିରି ଯିବୁ ଆଉ ପୁଣି ମେଡ଼ିକାଲ ଯା। ସେ ମୋତେ ଛାଡ଼ିକିରି ଖାଇବା ନେବେ କହିଲେ, ଏକାଥର ଖାଇବା ନେଇକିରି ଯିବା ଆଉ। ଝିଅର ଯାଇ ଲାଇନ୍ରେ ଠିଆ ହେଇଛନ୍ତି ଖାଇବା ଆଣିବାକୁ। ମୁଁ ଏବେ ହସ୍ପିଟାଲ ପହଞ୍ଚିଗଲି ଖାଇବା ଆଣିକି। ତାପରେ ଯାଉଛୁ ଖାଇବୁ। ଦେଖିବା ନଣନ୍ଦ ହେରିକା କ'ଣ। ଚୁପ୍ ଚୁପ୍ ଯିବି, ସେ କ'ଣ କରୁଛନ୍ତି ଦେଖିବି। ଝଗଡ଼ା କ'ଣ? ଆମେ ଏଠି ଘର କରିବା ନା କ'ଣ? ଆମେ ଆଉ ଥାଇ କାଲି କାଲି ପଳେଇଲେ ପାଇଲା। ତାର କ'ଣ ରୁଟି ତରକାରୀ ଟିକେ ଦେଇଯାଇଛନ୍ତି, ସେ ଖାଉଛି। ବର୍ତ୍ତମାନ ଆମର ମିଲ୍ ପହଞ୍ଚି ଯାଇଛି, ଆମେ ବର୍ତ୍ତମାନ ଖାଇବୁ। ସେ ପତ୍ର ନୁନା, ସେ ଟୋକା କ'ଣ କରିଛି ଦେଖୁନା। ମିଲ୍ ଆଣିକି ଆଇଲୁ, ଯେଉଁ ମେଡ଼ିକାଲ ଦ୍ୱାର ମୁହଁରେ ଓହ୍ଲେଇଲା, ମୋତେ କହୁଛି ପତ୍ର ଆଣିନି। ପୁଣି ମେଡ଼ିକାଲ ଦ୍ୱାର ମୁହଁରେ ଯେଉଁ ଦୋକାନ ନୁହଁ, କହିଲେ ପତ୍ର ଅଛି? ସେ କହିଲେ ହଁ। ମିଳିଲା ବେଳେ ରଖିବା, ନହେଲେ ତଳେ କୁରେଇ ଖାଇଥାନ୍ତେ। କ'ଣ କ'ଣ ଆଇଟମ୍ ତମେ ଦେଖୁନା ଟିକେ।
ଏତେ?
ହଁ, ଗୋଟା ମିଲ୍ ହିସାବରେ ଯେତିକି ସେ ଦେବେ ନା ନାଇଁ?
ଏତିକି ଭାତ ଆମ ଦି ଜଣଙ୍କୁ ହେଇଯିବ ମତେ ଲାଗୁଛି।
ସେଇଥିରେ ଆମେ ଖାଉଥିବା, ଦୁଇଟା କାହିଁ କାଢ଼ିବି?
ଇଏ କ'ଣ ଭଜା? ତରକାରୀ ପତ୍ର ପାଇଁ ଆଉ ଗୋଟେ ପ୍ଲେଟ୍ ନେଇ ଆସୁନ।
କି ଭଜା? ଭେଣ୍ଡି ଆଳୁ।
ଇଏ କ'ଣ ତରକାରୀ ନା ଡାଲି? ନା ଡାଲି।
ହାତ ମାରୁନା, ପ୍ଲେନ୍ ଥିଲେ ଡାଲି।
ଡାଲି ତାପରେ ତରକାରୀ। କୁନା ଖାଇଲା?
କୁନା ମୋତେ ଛାଡ଼ି ଦେଇ ଗଲା ଖାଇବାକୁ। ମୁଁ ଆଇଁଷ ମାଇଁଷ ଖାଇବ। ମୋତେ କହୁଥିଲା ଆଇଁଷ, ମୁଁ କହିଲି ନାଇଁ, ମେଡ଼ିକାଲରେ ସେଟା ଗନ୍ଧ ଛାଡ଼ିବ। ସେଟା କ'ଣ ଆଇଁଷ ମାଇଁଷ କ'ଣ ଘରେ ଖାଇବୁନି?
ହୋଇ ପଡ଼ିବ ନା କ'ଣ ବା?
କ'ଣ ପୁରା ପାଣିଆ?
ପନିର।
ଏ ପନିର ବୋହିବନି ବା।
ପୋଟଳ ପୋଟଳ ଆଣିଲ। ଦିନ ବେଳା କ'ଣ ସେ ଅଛି? ରୁଟି ଆଉ
ସାଧା ତରକାରୀ, ମାନେ ସାଧା ତରକାରୀ, ପରିବା ପତ୍ର ପଡ଼ିକି।
ଡାଲି ପକେଇଲି ଭାଉଜ।
ହଁ, ସକାଳେ ଦେଇଥିଲ ଇଚ୍ଛା କହୁଛୁ।
ହୁଁ।
ଏଇଟା ବଟିକା ପତ୍ର ଖାଇଲୁ ପାଟିରେ? ସେ ଯାହା ସାଲାଇନ୍ ଗେଞ୍ଜା ଗେଞ୍ଜିରେ ଦେଉଛନ୍ତି। ଆଉ ସାଲାଇନ୍ ଚାଲୁଛି?
ନା, ଇଞ୍ଜେକ୍ସନ ଖାଲି ଦେବେ ତାକୁ।
ଜାମା କେଜା ଘୁଷୁରୁଛି, ଚାଲିଲଉ ତୁ। ଇରେ, ମୁଁ ଦେଖିନଥିଲି ଇଏ ଚାଲିଲାଇ।
ଏ ସାଲାଡ଼ କେମିତି ଖାଇବ?
ସାଲାଡ଼ ଭାତ ଘରେ ଆଣିବନି ସାଲାଡ଼?
ପୁରା ଦହି ପୁରା ମିଶେଇକି ଅଛି।
ଆଉ ଆମର ଗିନା ଫିନା ଦନା ଥୁଆ ହେଇଯିବା।
ସାଲାଡ଼ ନା ଖାଲି ପିଆଜ? ଗରମରେ ଦହି ହାତ ମାରିବନି।
ଠାକୁରଙ୍କୁ ଦେଇଦି, ମନେ ନାହିଁ ଖାଇବ।
ଦିଅ ତମର।
ଆମ ପୁଅ ଭାରି ଚାଲାକ, ଦୋଳିରେ ଆଉ ଜମା ଶୋଉନି, ତା ମା ପାଖରେ ବେଡ଼ରେ ଶୋଉଛି। ଦୋଳିରେ ଏକାଟିଆ ହେଇଯାଉଛି, ସେଇଠୁ ମଣିଷ ଆସରା ପାଉନି। ମଣିଷ ହାତ ବାଜିଲା ବେଳକୁ ସେ ଭାବୁଛି ମୋ ପାଖରେ କିଏ ଅଛି।
ଭାତ, ଡାଲି, ତାପରେ ବଡ଼ ତରକାରୀ। ଆମିଷ ନା ଖାଇବି ନା।
ଶୋଇଛି।
ଗଲା ଟିକେ କାଲି ଆସିବନି ନା? ସେ ହେଲେ ଛାଡ଼ିବ ନାହିଁ, ଏଇଠୁ ଆମକୁ ଛାଡ଼ିବ। ଗାଈ ପନା ପକେଇଲେ, ଗାଈ ପନା ଟିକେ ଟିକେ ଛାଡୁଛି। ଟିକେ।
ଗାଈ କନା ଦେଖିଲେ ଜାଣିପାରିବ ପକେଇବ କି ନାହିଁ। କୋଉଠି ଯାଉଛୁ?
କାକା ତାକୁ ବାନ୍ଧିବାକୁ ଯାଉଛି।
ଏକ ଧକେଇକି ଚାଲୁଛି।
ଗଲେ ତ ଆସିବ ସବୁ ଆଉ ଏଠି ଆଉ ମୁଁ କୋଉଠି ତା ପିଇସା ଦି ହଳ ଦେଲେ। ତା ପିଇସା, ମୁଁ ତା ପିଇସା ଦି ହଳ ଦେଇ।
ଆମେ ଗଲା ବେଳେ କିଣିକି ଆଣିକି ନବା। ଏଠି ଏତେ କଥା କଣ? କୁନାର ମୋର ଟିକେ ମାର୍କେଟ ଯାଇଥିଲେ ହେଇଥାନ୍ତା। ମୁଁ ତାକୁ ଫୋନ୍ କରେ, କ'ଣ କରିବି ମୁଁ? ହଁ, ମୁଁ କହିଲି ଚାଲ ଛୁଆ ପାଇଁ ଡ୍ରେସ୍ କିଣିଦେବା ଇଆଡ଼େ।
ହଁ, ଏଇଟା କଥା ଆଉ।